ସୁପ୍ରଭାତ ପିଲାମାନେ, ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ କାଳାଂଶରେ ସ୍ୱାଗତ ତଥା ଅଭିନନ୍ଦନ। ଆଶା କରେ ତୁମେମାନେ ସମସ୍ତେ ଭଲରେ ଥିବ। ଆଜି ଆମେ ମାଙ୍କଡ଼ ଓ କୁମ୍ଭୀର ଗପ ବିଷୟରେ ଜାଣିବା। ବିନ୍ଦୁ, ପ୍ରଥମ ବିନ୍ଦୁ, ଗଙ୍ଗା ନଦୀ କୂଳରେ ଏକ କୋଳି ଗଛ ଥିଲା। କୋଳି ଗଛରେ ଗୋଟିଏ ହନୁ ରହୁଥିଲା। ପ୍ରତିଦିନ ସେଇ ଗଛ ମୂଳରେ ଗୋଟିଏ କୁମ୍ଭୀର ଆସୁଥିଲା। ମାଙ୍କଡ଼ କୋଳି ଖସାଏ, କୁମ୍ଭୀର କୋଳି ଖାଏ ଓ କିଛି କୋଳି ତାର ସ୍ତ୍ରୀ ପାଇଁ ଘରକୁ ନେଇଯାଏ। ଦିନେ କୁମ୍ଭୀରର ସ୍ତ୍ରୀକୁ ହନୁର କଲିଜା ଖାଇବା ପାଇଁ ମନ କଲା। ପରଦିନ କୁମ୍ଭୀର ହନୁକୁ ଘରକୁ ନିମନ୍ତ୍ରଣ କଲା। କୁମ୍ଭୀରର କଥା ମାନି ହନୁ କୁମ୍ଭୀରର ପିଠିରେ ବସିଲା। ଅଳ୍ପ ଦୂର ଗଲା ପରେ କୁମ୍ଭୀର ହନୁକୁ ସବୁ ସତ କଥା କହିଲା। ଏହା ଶୁଣି ହନୁ କହିଲା, ତାହାର କଲିଜାଟା ଗଛ ଉପରେ ଛାଡ଼ିଦେଇ ଆସିଛି। ହନୁ କଥାକୁ କୁମ୍ଭୀର ବିଶ୍ୱାସ କରି ପୁଣି ଗଛ ମୂଳକୁ ଫେରିଗଲା। ହନୁ ସଙ୍ଗେ ସଙ୍ଗେ କୁମ୍ଭୀର ପିଠିରୁ ଓହ୍ଲାଇ ଗଛ ଉପରକୁ ଚଢ଼ିଗଲା। ପରୀକ୍ଷାରେ ଗଳ୍ପ ଲିଖନ ପ୍ରଶ୍ନ ଆସିଲେ ଗଳ୍ପକୁ କେମିତି ସମୟ ଭିତରେ ଲେଖିପାରିବ, ସେଥିପାଇଁ ଛୋଟିଆ ଚେଷ୍ଟାଟିଏ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ଆଉ ଥରେ ପଢ଼ି ଦେଉଛି। ଗଙ୍ଗା ନଦୀ କୂଳରେ ଏକ କୋଳି ଗଛ ଥିଲା। କୋଳି ଗଛରେ ଗୋଟିଏ ହନୁ ରହୁଥିଲା। ପ୍ରତିଦିନ ସେହି ଗଛ ମୂଳରେ ଗୋଟିଏ କୁମ୍ଭୀର ଆସୁଥିଲା। ମାଙ୍କଡ଼ କୋଳି ଖସାଏ, କୁମ୍ଭୀର କୋଳି ଖାଏ ଓ କିଛି କୋଳି ତାହାର ସ୍ତ୍ରୀ ପାଇଁ ଘରକୁ ନେଇଯାଏ। ଦିନେ କୁମ୍ଭୀରର ସ୍ତ୍ରୀକୁ ହନୁର କଲିଜା ଖାଇବା ପାଇଁ ମନ କଲା। ପରଦିନ କୁମ୍ଭୀର ହନୁକୁ ଘରକୁ ନିମନ୍ତ୍ରଣ କଲା। କୁମ୍ଭୀରର କଥା ମାନି ହନୁ କୁମ୍ଭୀରର ପିଠିରେ ବସିଲା। ଅଳ୍ପ ଦୂର ଗଲା ପରେ କୁମ୍ଭୀର ହନୁକୁ ସବୁ ସତ କଥା କହିଲା। ଏହା ଶୁଣି ହନୁ କହିଲା, ତାହାର କଲିଜାଟା ଗଛ ଉପରେ ଛାଡ଼ିଦେଇ ଆସିଛି। ହନୁ କଥାକୁ କୁମ୍ଭୀର ବିଶ୍ୱାସ କରି ପୁଣି ଗଛ ମୂଳକୁ ଫେରିଗଲା। ହନୁ ସଙ୍ଗେ ସଙ୍ଗେ କୁମ୍ଭୀରର ପିଠିରୁ ଓହ୍ଲାଇ ଗଛ ଉପରକୁ ଚଢ଼ିଗଲା। ଗପଟି ସରିଲା। ସମସ୍ତେ ଶୁଣିବ ଓ ମନେ ରଖିବ ଆଉ ଖାତାରେ ଲେଖିବା। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।